ଭାରତୀୟ ଜନତାପାର୍ଟି ପକ୍ଷରୁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 105ତମ ଜନ୍ମ ଜୟନ୍ତୀ ପାଳିତ। ଭାରତୀୟ ଜନତା ପାର୍ଟିର ବୌଦ୍ଧିକ ବିଚାରର ପ୍ରାଣ ପ୍ରତିଷ୍ଠାତା ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 105ତମ ପୁଣ୍ୟ ଜନ୍ମତିଥି ବାଲେଶ୍ୱର ବିଜେପି ପକ୍ଷରୁ ପାଳିତ ହୋଇଯାଇଛି। ଦଳର କାର୍ଯ୍ୟକର୍ତ୍ତାମାନେ ଦିନଦୟାଲଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ସାଂଘିକ ବନ୍ଦେ ମାତରମ୍ ଗାନ କରିଥିଲେ। ଏନେଇ ସ୍ଥାନୀୟ ସଭାଗୃହଠାରେ ବିଜେପି ନଗର ମଣ୍ଡଳ ତରଫରୁ ତାଙ୍କ ଜୀବନୀ ଓ ବିଚାରଧାରାକୁ ନେଇ ଆଲୋଚନା ଚକ୍ର ନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦାନ କରି ଦୀନଦୟାଲଜୀଙ୍କ ବାଲ୍ୟ ଜୀବନଠୁ ଆରମ୍ଭ କରି ଶିକ୍ଷା, ସମାଜସେବା, ସାଙ୍ଗଠନିକ କୁଶଳତା, ଅର୍ଥନୈତିକ ଚିନ୍ତାଧାରା, ଦେଶପ୍ରେମ, ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରିଥିଲେ।
ଭାରତୀୟ ଜନତା ପାର୍ଟିକୁ ଜାଣିବା ପାଇଁ ହେଲେ ଦୀନଦୟାଲଜୀଙ୍କୁ ଜାଣିବାକୁ ପଡ଼ିବ। ନିଜ ଦଳଟାକୁ ଜାଣିପାରିବନି କେମିତି ହେବ? ଏ ଦଳଟାକୁ ଜାଣି ନ ପାରିବାର ବହୁତ ସମସ୍ୟା ହେଉଛି। ଆପଣମାନେ ଯୋଉ ଏଠିକି ଆସିଛନ୍ତି, କେବଳ ଭାଷଣ ଶୁଣିକି ତାଳି ମାରିକି ଯିବା ଉଦ୍ଦେଶ୍ୟ ନୁହେଁ। ମୋର ବିଚାର ଯେ ଆପଣମାନେ ସମସ୍ତେ ଏହିପରି ଗୋଟେ ଗୋଟେ ଗାଁରେ କାର୍ଯ୍ୟକ୍ରମ କରିକିରି ଦୀନଦୟାଲଜୀଙ୍କର ବିଷୟଟା ବୁଝାନ୍ତୁ। ଜନତା ପାର୍ଟିକୁ ଜାଣିବା ଏ ବାସ୍ତବିକ କଥା। ପଣ୍ଡିତ ଦୀନଦୟାଲଜୀଙ୍କର ଯେତେବେଳେ ଭାରତରେ ଜନ୍ମ ହେଇଥିଲା, ଭାରତ ଇଂରେଜ ଯେମିତି ଅଭାବରେ କାଠକୁ ପୋଡ଼ିଦେଲେ ନିଆଁ, କୁଟାକୁ ପୋଡ଼ିଦେଲେ ପାଉଁଶ ହେଇଯାଏ, ସ୍ୱଭାବ ନଷ୍ଟ ହେଇଯାଏ, କିନ୍ତୁ ସୁନାକୁ ପୋଡ଼ିଦେଲେ ନଷ୍ଟ ହୁଏ, ଉଜ୍ଜଳ ହୁଏ। ଦୀନଦୟାଲଜୀ ଏଇପରି ଜଣେ ପ୍ରତିଭାଧର ବ୍ୟକ୍ତି। ପୃଥିବୀରେ ଯେତେ ପ୍ରକାର ସୁଅ ମୁହଁରେ ପଥର ଭଳିଆ ଭାସି ଯାଆନ୍ତି, ଇତିହାସରେ ତାଙ୍କର କୌଣସି ସ୍ଥାନ ନାହିଁ। ଆଉ ଦଳ ଲୋକ ଯେମିତି ନେତାଜୀ ସୁଭାଷ, ଶ୍ରୀ ଅରବିନ୍ଦ, ବିବେକାନନ୍ଦ, ପ୍ରଚଣ୍ଡ ସ୍ରୋତ ଆଗରେ ଗୋଟେ ପର୍ବତ ଶୃଙ୍ଗ ଛିଡା ହେଇଛି। ସ୍ରୋତ ସେ ଧକ୍କା ପାଖରୁ 2.5 ବର୍ଷରେ ବିଦାୟ ନେଲେ ଦୀନଦୟାଲ। ବାଲ୍ୟକାଳର ନାମ ଥିଲା ଦୀନଦୟାଲ ବା ଦୀନା। କେମିତି ଉଦାସ ଆଖିରେ ଏ ଦୁଃଖକୁ ହଜମ କରୁଛନ୍ତି, ମୋର ବି ଟିକେ ଟିକେ ଅନୁଭବ ଅଛି। ଏବେ ବାଳକ ଦୀନଦୟାଲ ତାଙ୍କ ଭାଇର ଯତ୍ନ ନେବାକୁ ଆରମ୍ଭ କଲେ। ପୁଣି ଦେଖିଲେ ବାପା ଚାଲିଗଲେ। ଏବେ ବର୍ଷ ପରେ ତାଙ୍କ ମା ଚାଲିଗଲେ, ରାମ ପ୍ୟାରୀ ବିଦାୟ ନେଲେ। ବାଳକ ଦୀନଦୟାଲ ବର୍ତ୍ତମାନ ଅଜାଙ୍କ ସାହାରାରେ ଅଛନ୍ତି। ଅଜା କିଛି ବର୍ଷ ପରେ ଚାଲିଗଲେ। ଅଜାଙ୍କ ପରେ ପରେ ଆଈ ବି ଚାଲିଗଲେ। ବାଳକ ଦୀନଦୟାଲ ଅସହାୟ, କେବଳ ମାମୁଙ୍କ ଭରସା। ବେଳେ ଭାଇକୁ ବାପା ମା ମାଇ, ବାପା ମା ଆଉ ଭାଇର ସ୍ନେହ। ବର୍ଷ 8 ବର୍ଷ ବୟସରେ ଦୀନଦୟାଲ ତାଙ୍କ ଭାଇର ଯତ୍ନ ନେଉଥିଲେ, ଖାଇବା, ପିଇବା, ପଢିବା, ଆରାମ ସବୁ ବିଷୟ।
ସେହିପରି ସଦର ବିଜେପି ପକ୍ଷରୁ ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ସାମିଲ ରହିଥିଲେ।
ଚିନ୍ତାଧାରା ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ୟମରେ ଏହାକୁ ସର୍ବବ୍ୟାପୀ କରାଯାଉଛି। ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ, ସେହି କ୍ରମରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି, ଗାଁ ଗଣ୍ଡା ଚାରିଆଡ଼େ ଯାଉଛି। ଏବଂ ମୋଦିଜୀ ସ୍ୱାଧୀନତା ପରଠୁ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୁଁ ତ କହିବି ଯେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଭାରତବର୍ଷର ଗରିବମାନେ ଅଧିକ ଲାଭାନ୍ୱିତ ହେଇଛନ୍ତି। ତେଣୁ ଗାଁ ଗଣ୍ଡାରେ ଲୋକଙ୍କ ପାଖରେ ବିଶ୍ୱାସଭାଜନ ହେବା, ଲୋକଙ୍କର ଆର୍ଥିକ ସ୍ଥିତିରେ ବିକାଶ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ସଂକଳ୍ପବଦ୍ଧ। ଏବଂ ନରେନ୍ଦ୍ର ମୋଦି ଯେଉଁ ମେକ୍ ଇନ୍ ଇଣ୍ଡିଆ କରିଛନ୍ତି, ଯେଉଁ କ୍ଲିନ୍ ଇଣ୍ଡିଆ କରିଛନ୍ତି, ଯେଉଁ ଆତ୍ମନିର୍ଭର ଭାରତ କରିଛନ୍ତି, ଏଇଟା ବାସ୍ତବରେ ବିଶ୍ୱର ସମସ୍ତ ଦେଶକୁ ଇଏ ପ୍ରେରଣା ଯୋଗାଉଛି। ଆମେ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ଆଜିର ଦିନରେ ଆମେ ପଣ କରୁଛୁ ଯେ ଏ କାର୍ଯ୍ୟକ୍ରମକୁ, ମୋଦିଜୀଙ୍କର ଚିନ୍ତାଧାରାକୁ ଆହୁରି ବ୍ୟାପକ କରିବା, ଆହୁରି ସର୍ବଗ୍ରାହୀ କରିବା, ଦେଲେ ଯାଇକି ହିଁ ଏହା ହିଁ ହେବ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ନମସ୍କାର।
ସବୁ ପାଇଁ ନା ମୁଁ ଫଟୋ ଉଠେଇବାନି।